ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଶା କରୁଛି। ମୋ ଭିଡ଼ିଓ ଯଦି ଦେଖନ୍ତେ ବହୁତ ଭଲ ଲାଗନ୍ତା। ଦର୍ଶକ ବନ୍ଧୁ, ଆମ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ମନ କଥା କାହା ଆଗରେ ଖୋଲି କହିବାକୁ ଭଲ ପାଆନ୍ତିନି। ନିଜର ସମସ୍ତ ଦୁଃଖ କଷ୍ଟକୁ ନିଜ ଅନ୍ତର ଭିତରେ ଘୋଡ଼େଇ ରଖନ୍ତି। ବାହାରକୁ ସବୁବେଳେ ହସ ହସ ମୁହଁରେ ବାହାରନ୍ତି, କିନ୍ତୁ ଅନ୍ତର ଭିତରେ ବହୁତ ଦୁଃଖ ଥାଏ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି, ଆମେ ସମସ୍ତେ ଭଲ ଜିନିଷ ଦେଖିବାକୁ, ଖାଇବାକୁ ଆଉ ପାଇବାକୁ ଆଶା କରୁ। ସମସ୍ତେ ଚାହାନ୍ତି ସୁଖ, ଦୁଃଖକୁ କେହି ଚାହାନ୍ତିନି। କିନ୍ତୁ ଯଦି ଗୋଟିଏ ବଡ଼ ଘରର ପୁଅ ହେଇଥିବ ଆଉ ସେ ଘର ସମୟ ଅନୁସାରେ ଟିକେ ଦୁର୍ବଳ ହେଇଯାଇଥିବ, ସେ ପୁଅ କ'ଣ କେବେ ଛୋଟ କାମ କରିବାକୁ ରାଜି ହେବ କି? କେବେ ରାଜି ହେବନି। କାରଣ କଥାରେ ଅଛି, କର୍ପୂର ଉଡ଼ିଗଲେ କନା ପଡ଼ିଛି। ତେଣୁ ତା ପରିବାରର ମାନେ ସମ୍ମାନ ଅନୁସାରେ ସିଏ ଛୋଟ କାମ କରିବାକୁ ରାଜି ହେବନି। ଛୋଟ କାମ ନ କଲେ ଆପେ ଆପେ ଛୋଟ କାମରେ ତ ସମସ୍ତେ ବଡ଼ ହେଇଥାନ୍ତି ନା। ତେଣୁ ଆମ ସମ୍ମାନକୁ ଜଗି ଯେତେବେଳେ ଆମେ ଛୋଟ କାମକୁ କରିବାକୁ ପସନ୍ଦ କରୁନେ, ତାହେଲେ ବଡ଼ କାମ କେମିତି କରିପାରିବା? ତେଣୁ ବଡ଼ କାମ କରିବାକୁ ହେଲେ ତ ସେମିତି ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ଆଜିକାଲି ତ ପାଠ ପଢ଼ି ମାନେ ଚାକିରି ପାଇବା ବହୁତ କଷ୍ଟ ହେଇଯାଇଛି ନା। ତେଣୁ ଆମେ ଯଦି ରୋଜଗାର କରିବାକୁ ଚାହିଁବା, ତେଣୁ ରୋଜଗାର କରିବା ପାଇଁ ବହୁତ କିଛି ପନ୍ଥା ଏଠି ଅଛି। ଯାହାକୁ ଆପଣେଇବେ ସେ ଆପଣ ନିଶ୍ଚିତ ଭାବରେ ଟଙ୍କା ରୋଜଗାର କରିପାରିବେ ଆଉ ଆପଣଙ୍କ ପରିବାର ଭଲସେ ଚଳେଇ ପାରିବେ। ତେଣୁ ଏଠି ଆମେ ଯଦି ଆମର ପୂର୍ବ ସମ୍ମାନକୁ ଜଗିକି ଚାଲିବା, ତାଉ କାମ କରିବାକୁ ଆମକୁ ନିଶ୍ଚିତ ଭାବରେ ମାନେ ଲାଜ ଲାଗିବ, କାରଣ ଆମେ ପୂର୍ବ ଅନୁସାରେ ବଡ଼ ଲୋକ ଘରର ପିଲା। ତେଣୁ ଏବେ ସିନା ବଡ଼ ଲୋକ ନାହିଁ, କିନ୍ତୁ ତଥାପି ସମ୍ମାନ ତ ରହିଛି। ତେଣୁ ମନ ଭିତରେ ଆପଣ ସେଇ ସମ୍ମାନ ଟିକକ ଭୁଲି ଯାଆନ୍ତୁ, କାରଣ ପୂର୍ବ ଘରର ଯେଉଁ ଆପଣଙ୍କ ବଡ଼ ନାଁ ଥିଲା, ସେ ନାଁ ତ ଅଛି, କିନ୍ତୁ ସେ ନାଁ ଅନୁସାରେ ଆପଣଙ୍କ ଘରର କିଛି ରୋଜଗାର ଭଳି କ୍ଷମତା ଆଉ ନାହିଁ। ତେଣୁ ଆପଣ ଅଛନ୍ତି, ରୋଜଗାର କରିବେ ଆଉ ଖାଇବେ ପିଇବେ, ଆରାମସେ ବଞ୍ଚିବେ। ତେଣୁ ଆପଣଙ୍କୁ ଯେକୌଣସି କାମ କରିବାକୁ ସଙ୍କୋଚ କରିବା ଠିକ୍ ନୁହେଁ, କାରଣ ଏତିକି ମନେ ରଖନ୍ତୁ, ମଣିଷକୁ ସମ୍ମାନ ଦେଇଥାଏ ଏ ଯୁଗରେ, କଳି ଯୁଗରେ ଟଙ୍କା। ଯାହା ପାଖରେ ଟଙ୍କା ଅଛି, ସେ ନିଶ୍ଚିତ ଭାବରେ ତାକୁ ଲୋକମାନେ ବାବୁ ବୋଲି ଡାକିବେ। ଯାହା ପାଖରେ ପଇସା ନାହିଁ, ସେ ଗୋଟେ ଚାକର ସହିତ ସମାନ ହେଇଯିବ। କିନ୍ତୁ ଅନେକ ଲୋକ ଅଛନ୍ତି, ପଇସା ନଥିଲେ ବି ସେମାନେ ସମ୍ମାନ ପାଆନ୍ତି, କାରଣ ସେମାନେ ଟିକେ ଜ୍ଞାନୀ ହେଇଥାନ୍ତି ଆଉ ଭଲ ଲୋକ ହେଇଥାନ୍ତି। ତଥାପି ପଇସା ମୁହଁ କରେ ବଙ୍କା। ଆପଣ ଦେଖିବେ, ଯେଉଁଠି ପଇସା ନାହିଁ ସେଠି ସବୁବେଳେ ମଣିଷର ସମ୍ମାନ ରହେ ନା। କାରଣ ଅଭାବ ସଂସାରରେ ରହିଲେ ସେ ବାଧ୍ୟ ହୋଇ କରଜ କରିବ, ଋଣ କରିବ, ଯାହାଫଳରେ କି ସେମାନେ ମାଗିବାକୁ ଆସିଲେ ଆଉ ଦେଇ ନପାରିଲେ ସେମାନେ ବାର କଥା କହିବେ, ଲୋକଙ୍କ ଆଗରେ ଅପମାନ ପାଇବେ। ତେଣୁ ପୂର୍ବର ସେ ବଡ଼ ଆଡ଼କୁ ଭୁଲି ଯାଇ ବର୍ତ୍ତମାନ ସଂସାରରେ ଆପଣ ସଙ୍କୋଚକୁ ଭୁଲି ଯାଆନ୍ତୁ, କାରଣ ମଣିଷର ଦୁଇଟା କଥାରେ ଲାଜ କରିବା ଉଚିତ। ଗୋଟେ ହେଲା ଚୋରି ଆଉ ଗୋଟେ ହେଲା ଖରାପ କାମ। ତେଣୁ ଏ ଦୁଇଟାକୁ ଛାଡ଼ିଦେଲେ ଆପଣ ଯେଉଁ କାମ କରିବେ ସେଥିରେ ଲାଜ ଆଦୌ କରିବା ଉଚିତ ନୁହେଁ। ମଣିଷ ପରିଶ୍ରମ କରିବ, ତେଣୁ ଛୋଟ ହଉ କି ବଡ଼ ହଉ, ସେଥିରେ ଲାଜ କରିବା ଆଦୌ ଉଚିତ ନୁହେଁ। ଲାଜ କଲେ ପେଟ ଉପାସ ରହିବ। ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗୁଥାଏ ଦର୍ଶକ ବନ୍ଧୁ, ତାହେଲେ ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।